ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 15ରୁ ରାଜ୍ୟରେ ବଢ଼ିବ ବର୍ଷା। ଲଘୁଚାପ ସୃଷ୍ଟି ହେବାର ଚିତ୍ର ବି ଅସ୍ପଷ୍ଟ ରହିଛି। ଉତ୍ତର ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷିବା ନେଇ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁଙ୍କ ସୂଚନା। ରଥଯାତ୍ରା ସମୟରେ ପୁରୀରେ ସେମିତି ବର୍ଷାର ଆଶଙ୍କା ନାହିଁ। ଆଜି ରାଜ୍ୟର କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହେବା ସମ୍ଭାବନା ରହିଛି। 16 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଝାଡ଼ଖଣ୍ଡ ବର୍ଡର ଆଡ଼କୁ ଗତି କରିବ। ଅଧିକ ଘନୀଭୂତ ହେଲେ 17 ତାରିଖ ଆଡ଼କୁ ଲଘୁଚାପରେ ପରିଣତ ହେବା ସହିତ ସାରା ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁ। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଆଦି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ରଥଯାତ୍ରା ବେଳକୁ ପୁରୀରେ ସେମିତି ବର୍ଷାର ସମ୍ଭାବନା ନଥିବା କଥା ସେ କହିଛନ୍ତି।
ଓଡ଼ିଶାରେ ବର୍ଷା ପ୍ରାୟ 15 ତାରିଖରୁ ହେବାର ସମ୍ଭାବନା ରହୁଛି। 15 ତାରିଖରୁ ବର୍ଷା ରହିବ। ତାପରେ ସେଇ ଯେଉଁ ଘୂର୍ଣ୍ଣିବଳୟଟା ତାର ଥୋଡ଼ା ବହୁତ ସିଫ୍ଟିଂ ରହୁଛି, କେତେବେଳେ ତଳକୁ ଆସୁଛି, କେତେବେଳେ ଉପରକୁ ଯାଉଛି, ଲାଇକ୍ that ଏମିତି କଣ୍ଟିନ୍ୟୁ ରହିବ ପ୍ରାୟ ଆପଣଙ୍କର 20-21 ତାରିଖ ପର୍ଯ୍ୟନ୍ତ। ଯଦିଓ ବର୍ଷାର ପ୍ରଭାବ 15 ତାରିଖରୁ ଅନୁଭୂତ ହେବ ଓଡ଼ିଶାରେ, କିନ୍ତୁ ସେ ସିଷ୍ଟମ ପୁଣି ଫର୍ଦର ଘନୀଭୂତ ହେଲେ, ଯଦି ଘନୀଭୂତ ହେଲା ତାହେଲେ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ସେଇ ସିଷ୍ଟମ ଫଳରେ ଲଘୁଚାପ ସେତେଟା କ୍ଲିୟର ଜଣାପଡ଼ୁନି। ହେଇପାରେ ଲଘୁଚାପ 15 ତାରିଖ 14-15କୁ ହେଇପାରେ, କିନ୍ତୁ ତାର ପ୍ରଭାବଟା ଅଧିକ ରହିବ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ।
ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 15ରୁ ରାଜ୍ୟରେ ବଢ଼ିବ ବର୍ଷା। ଲଘୁଚାପ ସୃଷ୍ଟି ହେବାର ଚିତ୍ର ବି ଅସ୍ପଷ୍ଟ ରହିଛି। ଉତ୍ତର ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷିବା ନେଇ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁଙ୍କ ସୂଚନା। ରଥଯାତ୍ରା ସମୟରେ ପୁରୀରେ ସେମିତି ବର୍ଷାର ଆଶଙ୍କା ନାହିଁ। ଆଜି ରାଜ୍ୟର କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହେବା ସମ୍ଭାବନା ରହିଛି। 16 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଝାଡ଼ଖଣ୍ଡ ବର୍ଡର ଆଡ଼କୁ ଗତି କରିବ। ଅଧିକ ଘନୀଭୂତ ହେଲେ 17 ତାରିଖ ଆଡ଼କୁ ଲଘୁଚାପରେ ପରିଣତ ହେବା ସହିତ ସାରା ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁ। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଆଦି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ରଥଯାତ୍ରା ବେଳକୁ ପୁରୀରେ ସେମିତି ବର୍ଷାର ସମ୍ଭାବନା ନଥିବା କଥା ସେ କହିଛନ୍ତି।
ଓଡ଼ିଶାରେ ବର୍ଷା ପ୍ରାୟ 15 ତାରିଖରୁ ହେବାର ସମ୍ଭାବନା ରହୁଛି। 15 ତାରିଖରୁ ବର୍ଷା ରହିବ। ତାପରେ ସେଇ ଯେଉଁ ଘୂର୍ଣ୍ଣିବଳୟଟା ତାର ଥୋଡ଼ା ବହୁତ ସିଫ୍ଟିଂ ରହୁଛି, କେତେବେଳେ ତଳକୁ ଆସୁଛି, କେତେବେଳେ ଉପରକୁ ଯାଉଛି, ଲାଇକ୍ that ଏମିତି କଣ୍ଟିନ୍ୟୁ ରହିବ ପ୍ରାୟ ଆପଣଙ୍କର 20-21 ତାରିଖ ପର୍ଯ୍ୟନ୍ତ। ଯଦିଓ ବର୍ଷାର ପ୍ରଭାବ 15 ତାରିଖରୁ ଅନୁଭୂତ ହେବ ଓଡ଼ିଶାରେ, କିନ୍ତୁ ସେ ସିଷ୍ଟମ ପୁଣି ଫର୍ଦର ଘନୀଭୂତ ହେଲେ, ଯଦି ଘନୀଭୂତ ହେଲା ତାହେଲେ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ସେଇ ସିଷ୍ଟମ ଫଳରେ ଲଘୁଚାପ ସେତେଟା କ୍ଲିୟର ଜଣାପଡ଼ୁନି। ହେଇପାରେ ଲଘୁଚାପ 15 ତାରିଖ 14-15କୁ ହେଇପାରେ, କିନ୍ତୁ ତାର ପ୍ରଭାବଟା ଅଧିକ ରହିବ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ।
ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 15ରୁ ରାଜ୍ୟରେ ବଢ଼ିବ ବର୍ଷା। ଲଘୁଚାପ ସୃଷ୍ଟି ହେବାର ଚିତ୍ର ବି ଅସ୍ପଷ୍ଟ ରହିଛି। ଉତ୍ତର ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷିବା ନେଇ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁଙ୍କ ସୂଚନା। ରଥଯାତ୍ରା ସମୟରେ ପୁରୀରେ ସେମିତି ବର୍ଷାର ଆଶଙ୍କା ନାହିଁ। ଆଜି ରାଜ୍ୟର କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହେବା ସମ୍ଭାବନା ରହିଛି। 16 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଝାଡ଼ଖଣ୍ଡ ବର୍ଡର ଆଡ଼କୁ ଗତି କରିବ। ଅଧିକ ଘନୀଭୂତ ହେଲେ 17 ତାରିଖ ଆଡ଼କୁ ଲଘୁଚାପରେ ପରିଣତ ହେବା ସହିତ ସାରା ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁ। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଆଦି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ରଥଯାତ୍ରା ବେଳକୁ ପୁରୀରେ ସେମିତି ବର୍ଷାର ସମ୍ଭାବନା ନଥିବା କଥା ସେ କହିଛନ୍ତି।
ଓଡ଼ିଶାରେ ବର୍ଷା ପ୍ରାୟ 15 ତାରିଖରୁ ହେବାର ସମ୍ଭାବନା ରହୁଛି। 15 ତାରିଖରୁ ବର୍ଷା ରହିବ। ତାପରେ ସେଇ ଯେଉଁ ଘୂର୍ଣ୍ଣିବଳୟଟା ତାର ଥୋଡ଼ା ବହୁତ ସିଫ୍ଟିଂ ରହୁଛି, କେତେବେଳେ ତଳକୁ ଆସୁଛି, କେତେବେଳେ ଉପରକୁ ଯାଉଛି, ଲାଇକ୍ that ଏମିତି କଣ୍ଟିନ୍ୟୁ ରହିବ ପ୍ରାୟ ଆପଣଙ୍କର 20-21 ତାରିଖ ପର୍ଯ୍ୟନ୍ତ। ଯଦିଓ ବର୍ଷାର ପ୍ରଭାବ 15 ତାରିଖରୁ ଅନୁଭୂତ ହେବ ଓଡ଼ିଶାରେ, କିନ୍ତୁ ସେ ସିଷ୍ଟମ ପୁଣି ଫର୍ଦର ଘନୀଭୂତ ହେଲେ, ଯଦି ଘନୀଭୂତ ହେଲା ତାହେଲେ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ସେଇ ସିଷ୍ଟମ ଫଳରେ ଲଘୁଚାପ ସେତେଟା କ୍ଲିୟର ଜଣାପଡ଼ୁନି। ହେଇପାରେ ଲଘୁଚାପ 15 ତାରିଖ 14-15କୁ ହେଇପାରେ, କିନ୍ତୁ ତାର ପ୍ରଭାବଟା ଅଧିକ ରହିବ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ।